ରାଜଧାନୀରୁ ମହିଳା ଅପହରଣ ଘଟଣାରେ ଟ୍ୱିଷ୍ଟ। ଟଙ୍କା ପାଇଁ ନିଜେ ରଚିଥିଲେ ନିଜ ଅପହରଣର ନାଟକ। ରାଜସ୍ଥାନର ଦୁଇ ଯୁବକଙ୍କ ସହିତ ନୟାଗଡ଼ରୁ ମହିଳା ଗିରଫ। ଭାଇଠୁ 1 କୋଟି ଟଙ୍କା ଛଡ଼ାଇବାକୁ କରିଥିଲେ ଯୋଜନା। ତମାଣ୍ଡୋ ହତ୍ୟାକାଣ୍ଡ ଘଟଣାରେ ହତ୍ୟାକାରୀ ଗିରଫ। ଯୁକ୍ତିତର୍କରୁ ସାଙ୍ଗର ଜୀବନ ନେଲା ସାଙ୍ଗ। କୋଦାଳ ଓ ଲୁହା ରଡ୍ରେ ସୁଶାନ୍ତକୁ ପିଟି ପିଟି ହତ୍ୟା କରିଥିଲା ରଞ୍ଜନ, ସୂଚନା ଦେଲେ ଡିସିପି। ବିଏମ୍ସି ଓ ସିଏମ୍ସି ଷ୍ଟାଣ୍ଡିଂ କମିଟି ନିର୍ବାଚନ। ସଂଖ୍ୟାଗରିଷ୍ଠତା ଆଧାରରେ କଟକରେ ଷ୍ଟାଣ୍ଡିଂ କମିଟି ଗୁଡ଼ିକର ଅଧ୍ୟକ୍ଷ ପଦ ବଜାୟ ରଖିଲା ବିଜେଡି। ବିଏମ୍ସିରେ କିନ୍ତୁ ବିଜେଡି ଦୁଇ ଫାଳ। ଗୋଟିଏ ପଦ ପାଇଁ ଲଢ଼ିଲେ ଦୁଇ ବିଜେଡି କର୍ପୋରେଟର। ପରିବା ବଜାରରେ ନିଆଁ। କଞ୍ଚା ପରିବା ସହିତ ବଢୁଛି ଆଳୁ ପିଆଜ ଦର। କୃଷିଜାତ ସାମଗ୍ରୀ ସାଇତି ରଖିବାକୁ ରାଜ୍ୟରେ ନାହିଁ ପର୍ଯ୍ୟାପ୍ତ ଶୀତଳ ଭଣ୍ଡାର। ଚାଷୀଙ୍କ ଭିତରେ ଅସନ୍ତୋଷ। ରାଜସ୍ୱ ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ପଦକ୍ଷେପ। ଯୋଗ ମୁଦ୍ରାରେ ଟ୍ୱିନ୍ ସିଟି ଏବର୍ଷର ଥିମ୍। ନିଜ ପାଇଁ ଓ ସମାଜ ପାଇଁ ଯୋଗ। କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଯୋଗ କାର୍ଯ୍ୟକ୍ରମରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ ମାନସିକ ସ୍ତରରେ ସୁସ୍ଥ ରହିବା ପାଇଁ ଯୋଗ ଜରୁରୀ। କଟକର ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳିତ।